ବାତ୍ୟାର ଭୟାବହତା ନେଇ ଯେତେ ପ୍ରଚାର ହେଉଛି, ବାସ୍ତବରେ ତାହା ହେବ ନାହିଁ ବୋଲି ପାଣିପାଗ ବିଭାଗର ସଦ୍ୟ ତଥ୍ୟ କହୁଛି। ବାତ୍ୟା ତାର ଶୀର୍ଷରେ ଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ରହିବ। ସେତେବେଳେ ଏହା ସମୁଦ୍ର ଭିତରେ ଥିବ, ଅର୍ଥାତ୍ ଧାମରା ଓ ଭିତରକନିକା ଠାରୁ ପ୍ରାୟ 23 କିଲୋମିଟର ଦୂରରେ ରହିଥିବ। 24 ତାରିଖ ବିଳମ୍ବିତ ରାତ୍ରି ଓ 25 ତାରିଖ ସକାଳେ ଏହା ଭୂଭାଗ ସ୍ପର୍ଶ କରିଲା ବେଳକୁ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 80 କିଲୋମିଟର ଥିବ। ଏପରି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଉପକୂଳ ଓଡ଼ିଶା ବେଶ୍ ପରିଚିତ। ପ୍ରାୟ ପ୍ରତିବର୍ଷ ବାତ୍ୟା ଆସୁଛି। ବାତ୍ୟା ନ ହେଲେ ବି ଉପକୂଳବାସୀ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ସହ ଦେହସୁହା ହୋଇଯାଇଛନ୍ତି। ମହାବାତ୍ୟାର 265 କିଲୋମିଟରର ବେଗରେ ପବନ, ଫନିରେ 215 କିଲୋମିଟର ବେଗରେ ପବନ ସହ ଲଢ଼ି ସାରିଥିବା ଉପକୂଳବାସୀଙ୍କୁ ଏବେ ବାତ୍ୟା ନାମରେ ଆତଙ୍କିତ କରାଯାଉଛି। ବାତ୍ୟା ଆସୁଛି ସତ, ହେଲେ ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରାଯାଉଛି, ତାହା ଲୋକଙ୍କୁ ଭୟଭୀତ କରିଦେଲାଣି। ହେଲେ ବାତ୍ୟାର ବାସ୍ତବ ସ୍ଥିତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖିଲେ ଏହା ସେପରି କିଛି ପ୍ରଭାବୀ ଭଳି ଲାଗୁନାହିଁ। ହଁ, ଗଛ ବୃକ୍ଷ ଭାଙ୍ଗିବ, କଚା ଘର କିଛି ଭାଙ୍ଗିବ ଆଉ ଉଡ଼ିବ। ମାତ୍ର ବାତ୍ୟା ନେଇ ଯେଉଁ ଚିତ୍ର ଦେଖାଯାଉଛି, ତାହା ଏବେ ଚିନ୍ତାର ବିଷୟ ହୋଇଛି। ପାଣିପାଗ ବିଭାଗର ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇଯାଇଥିବ। ବାତ୍ୟାର ପ୍ରକୋପ ସମୁଦ୍ର ଭିତରେ ଅଧିକ ରହିବ। ସ୍ଥଳଭାଗ ଆଡ଼କୁ ଯେତେ ଆସିବ, ତାହା ସେତେ ଦୁର୍ବଳ ହେବ। ଭୂଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ମଧ୍ୟରେ ରହିଥିବ। ତେଣୁ ଏଭଳି ସ୍ଥିତିରେ ଏତେ ଭୟ କରିବା ଅନାବଶ୍ୟକ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ବାତ୍ୟା କି ରୂପ ନେଇ ଭୂଭାଗ ସ୍ପର୍ଶ କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।